ଜିଲ୍ଲାରେ ଚାଷୀମାନେ ଧାନ ଟୋକନ ପାଇଥିଲେ ମଧ୍ୟ ମଣ୍ଡିରେ ଧାନ ଦେବାରେ ବିଳମ୍ବ କରିଛନ୍ତି। ତେଣୁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଘ।
ରାସ୍ତା ଧାନ ନଷ୍ଟ ଭଲ ଲାଗୁଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନବନିର୍ମାଣ କୃଷକ ସଂଘର ସଭାପତି ଗଗନ ବିହାରୀ ମହାନ୍ତି। ଆଜ୍ଞା, ଆମର କହିବା କଥା, ଚାଷୀ ଯେଉଁ ଡିମ୍ ଡିମ୍ ଇଏ ସରକାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଚାଷୀଙ୍କ ପାଇଁ ବହୁତ ଦରଦ। ସବୁବେଳେ ଚାଷୀଙ୍କୁ ସମ୍ମାନ ଦେବା ପାଇଁ ସେମାନେ ଇଏ କରୁଛନ୍ତି। ଚାଷୀଙ୍କ ପାଇଁ ଦୁନିଆ ଯୋଜନା କାଢ଼ୁଛନ୍ତି, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଚାଷୀ ସାଧାରଣତଃ ଗୋଟେ ଧାନ ଚାଷ, ଏଠି ତ ଅଲଗା ଚାଷ ବେଶୀ ହେଉନି, ଧାନ ଚାଷ ବେଶୀ ହେଉଛି। ସେଇ ଧାନ ଚାଷ ପାଇଁ ଯେଉଁ ସରକାର ସୁବିଧା ସୁଯୋଗ ଦେଇଛନ୍ତି, ତା ବି କିଛି ସରକାର ଇଏ ଚାଷୀ କିଛି ପାଇପାରୁନାହାନ୍ତି। ଯେଉଁ ଧାନ କୁଇଣ୍ଟାଲ 2040 ଟଙ୍କା କରିଛନ୍ତି, ସେ 2040 ଟଙ୍କା ଧାନ ବର୍ତ୍ତମାନ ଚାଷୀ ପାଇପାରୁନାହାନ୍ତି। ସାଧାରଣ ଚାଷୀ ସେ ଗୋଟେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି, 1400 ଟଙ୍କାର ଧାନ ବିକୁଛନ୍ତି। ସେପରି ସ୍ତରରେ ଯେଉଁ ମଣ୍ଡିର ଯେଉଁମାନେ ଧାନ ଅନଲାଇନ୍ କରୁଛନ୍ତି, ଜମି ରେଜିଷ୍ଟ୍ରେସନ କରୁଛନ୍ତି, ସମସ୍ତ ପାଖରୁ ଜମି ରେଜିଷ୍ଟ୍ରେସନ ଠିକ୍ ହିସାବରେ ଆସୁନାହିଁ। କାହାର 50 କୁଇଣ୍ଟାଲ ଜାଗାରେ କାହାର 20 କୁଇଣ୍ଟାଲ, କାହାର 30 କୁଇଣ୍ଟାଲ ଜାଗାରେ କାହାର 10 କୁଇଣ୍ଟାଲ, ଏଭଳି ଭାବରେ ଆସୁଛି। ତାପରେ ବି ଚାଷୀଟେ।